So much. ବହୁତ ଦିନ ପରେ ଗୋଟେ ଇଣ୍ଟରଭ୍ୟୁ ବହୁତ ମନକୁ ଛୁଇଁଲା, ସେଇଟା ହେଉଛି ଆପଣଙ୍କର interview. Thank you so much. ଦେଖିକି ଗୋଟେ ଗ୍ଲିମ୍ସ ପାଇସାରିଛନ୍ତି କାହାଣୀର କିଛି ପୋର୍ସନ୍ ଆମେ ଦେଖେଇଛୁ, ଆଉ କିଛି ପୋର୍ସନ୍ ଆମେ ସସ୍ପେନ୍ସ ରଖିଛୁ, ଯେଉଁଟାକି ହଲ୍ରେ ଆଜି ରିଭେଲ୍ ହେବ।
ଆପଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ିଏ ଫିଲ୍ମ ଆସିଲାଣି। ପୂର୍ବରୁ ଆଶ୍ରମ ଆସିଥିଲା, ବହୁତ ଭଲ ପାଇବା ମଧ୍ୟ ମିଳିଥିଲା। ଆଜି ଅତିଥି, ତ ଅତିଥିରେ କ'ଣ ଏମିତି ରହିଛି ଯେଉଁଥିପାଇଁ ଆପଣ ପୁଣି ଦର୍ଶକମାନେ ଆସିବେ?
ଦେଖନ୍ତୁ, ପ୍ରତ୍ୟେକ କଣ୍ଟେଣ୍ଟ ଗୋଟେ ଗୋଟେ ନୂଆ ରୂପ, ଗୋଟେ ଗୋଟେ ନୂଆ କାହାଣୀ ନେଇକି ଆସେ। ତ ଆଶ୍ରମ ଯେମିତି ଗୋଟେ ଭିନ୍ନ ପ୍ରକାରର ଗୋଟେ କାହାଣୀ ଥିଲା, ଭିନ୍ନ ପ୍ରକାରର ସ୍କ୍ରିନ୍ ପ୍ଲେ ଥିଲା, ତ ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ଡ୍ରାମା ଆମେ କରିଛୁ। ସୋ ଡେଫିନେଟଲି ତାଠୁ ବହୁତ ଭିନ୍ନ ରହିବ ଏଇଟା। ପ୍ରତ୍ୟେକ କାହାଣୀର ଗୋଟେ ଇଣ୍ଡିଭିଜୁଆଲ ଟେଷ୍ଟ ଆଉ ମଜା ଥାଏ, ତ ଅତିଥିର ଟେଷ୍ଟ ଆଉ ମଜା ଆଜି ଦର୍ଶକମାନେ ଦେଖିବେ ସ୍କ୍ରିନ୍ରେ।
କେଉଁ ଚରିତ୍ରରେ ଦର୍ଶକ ଆପଣଙ୍କୁ ଦେଖିବେ?
ତିନି ଜଣ ସାଙ୍ଗ ଗୋଟେ କିଛି ସିନାରିଓରେ ଫସି ଯାଉଛନ୍ତି। ସେମାନେ ସେଠିରୁ କେମିତି ମୁକୁଳିବାକୁ ଚେଷ୍ଟା କରୁଛନ୍ତି, କେମିତି ମୁକୁଳି ପାରୁଛନ୍ତି କି ନା, ସେଇ ସସ୍ପେନ୍ସ ଆମେ ଦେଖେଇଛୁ। ଆଣ୍ଡ ସେଇ ତିନି ଜଣ ଅନୱାଣ୍ଟେଡ୍ ଗେଷ୍ଟ ବୋଲି କୁହାଯାଇଛି ଅତିଥିରେ। ଆମେ ଇନଭିଟେସନ୍ ଦେଇଛୁ ସମସ୍ତଙ୍କୁ 6ଟା, କାହିଁକି ନା ଏଠି ଆସିକି ଇଣ୍ଟରାକ୍ସନ୍ ସେସନ୍ ପାଇଁ କିଛି ଟାଇମ୍ ରଖିଛୁ। ବାକି ଫିଲ୍ମ ଷ୍ଟାର୍ଟ ହେବ 6:45 ଅନୱାର୍ଡ଼ସ୍ ଷ୍ଟାର୍ଟ ହେଇଯିବ।
ଆଚ୍ଛା ସାର୍, ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଆପଣ ଏ ଲାଇନ୍ ଭିତରୁ କେତେ ବର୍ଷ ହେଲା ଆସିଲେଣି?
ଆଜ୍ଞା, ସେଇ ତାର ଉତ୍ତର ଦେବା ଆଗରୁ ମୁଁ ଏଇଟା କହିବି କି ଆପଣଙ୍କର ଏନର୍ଜି ଦେଖିକି ମୁଁ ଆଉ ଟିକେ ଏନର୍ଜେଟିକ୍ ହେଇଯାଉଛି।
ନାଇଁ, ମୁଁ ଆକ୍ଚୁଆଲି ମୋ ପରିଚୟ ବି ଦେଉଛି। ମୁଁ ବି 20ଟା ଫିଲ୍ମରେ ରୋଲ୍ କରିସାରିଲିଣି ଆଉ 40ଟା ପାଖାପାଖି ସିରିଏଲରେ ରୋଲ୍ କରିସାରିଲିଣି।
ଆଜ୍ଞା। ଆଚ୍ଛା। ଆଜ୍ଞା।
ମୁଁ ବି ଜଣେ ଆକ୍ଟର, କିନ୍ତୁ ମୁଁ ବର୍ତ୍ତମାନ ଗୋଟେ ଚ୍ୟାନେଲ୍ କରୁଛି ଆମର ଆକ୍ଟରମାନଙ୍କର ଆହୁରି ଇମ୍ପ୍ରୁଭ୍ କରିବା ପାଇଁ। ତେଣୁକରି ସେସବୁ ବିଷୟରେ ମୁଁ ସେଇଥିପାଇଁ ପଚାରୁଛି। ଜଷ୍ଟ ଆପଣ କିଛି ଖରାପ ଭାବିବେନି ବୟସ୍କ ଦୃଷ୍ଟିରୁ।
ନାଇଁ।
ଆପଣ କେତେ ବର୍ଷ ହେଲା ଏ ଲାଇନ୍ ଭିତରୁ ପଶିଲେଣି?
ଦର୍ଶକ ଆଉ ଇଣ୍ଡଷ୍ଟ୍ରି ଜାଣିବା ହିସାବରେ 5 ବର୍ଷ ହେବ ବେଶୀ ଆକ୍ଟିଭ୍ ଅଛି, ବଟ୍ ରିଏଲି ମୋର ଷ୍ଟ୍ରଗଲ୍ ଆରମ୍ଭ ହେବାର 11 ବର୍ଷ ଉପରେ, 12 ବର୍ଷ ଉପରେ ହେଇଯିବ। ସେଇଟା କେହି ଜାଣିନାହାନ୍ତି।
ଅତିଥି କେତେ ନମ୍ବର ପିକ୍ଚର, ଓଡ଼ିଆ ପିକ୍ଚର?
ଏବେ ପୁରା ନମ୍ବର ୱାଇଜ୍ କହିଦେଲେ ତ ମାନେ ହଁ, ମୋତେ ଲାଗୁଛି କି 13-14ଟା ପିକ୍ଚର ମୋଷ୍ଟଲି ସରିଛି ମୋର।
ନା, ଆଭରେଜ।
କିଛିଟା ଟେଲିଭିଜନ ସିନେମା, କିଛିଟା ହଲ୍ ସିନେମା ତା ଭିତରେ।
ଅତିଥି ପିକ୍ଚର ଯୋଉଟା ସୁଟିଂ ସରିଯାଇଛି, କେତେ ଆତ୍ମସନ୍ତୋଷ ଦେଇଛି ଆପଣଙ୍କ ରୋଲଟି?
ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି। ପ୍ରତ୍ୟେକ କାହାଣୀର, ପ୍ରତ୍ୟେକ କଣ୍ଟେଣ୍ଟର ଗୋଟେ ଗୋଟେ ଲାଇଫ୍ ଥାଏ, ତାର ଗୋଟେ ସମୟ ସୀମା ଥାଏ। କିଛି କଣ୍ଟେଣ୍ଟ କାଳଜୟୀ, ଯେଉଁଟା ଯୁଗ ଯୁଗ ପର୍ଯ୍ୟନ୍ତ ରହିଯାଇପାରେ। ତ ଏଇଟା ଆମେ 2021ରେ ସୁଟ୍ କରିଥିଲୁ, ତେଣୁ ଡେଫିନେଟଲି ଏଇଟା ମୋର ସବୁବେଳେ ଇଚ୍ଛା ଥିଲା କି ଯେତେ ଜଲ୍ଦି ରିଲିଜ୍ ହେଇପାରିଥାନ୍ତା ଆମ ପାଇଁ ବେଟର୍ ହେଇପାରିଥାନ୍ତା। ଯେତେବେଳେ ମୁଁ ଭଲ କଣ୍ଟେଣ୍ଟର ସର୍ଚ୍ଚରେ ଥିଲି, କାମ କରୁଥିଲି, ସେତେବେଳେ ଏଇ କଣ୍ଟେଣ୍ଟଟି ପାଇକି ମୁଁ ବହୁତ ଖୁସି ହେଇଥିଲି। ବଟ୍ କେଉଁଠି ନା କେଉଁଠି ଏଇଟା ବି ଅଛି, ଏଇଟା ଏବେ ରିଲିଜ୍ ହେଲେ ବି କେଉଁଠି ନା କେଉଁଠି ୟାର ଯେଉଁ କାହାଣୀ ଏବେ ବି ଏଇଟା ମାନେ ବହୁତ ଫ୍ରେଶ୍ ଲାଗୁଛି, ମାନେ ତ ସେଇଥିପାଇଁ ବହୁତ ଏକ୍ସାଇଟେଡ଼।
ଆଚ୍ଛା, ଟିମ୍ ଯେତେବେଳେ କାମ କରୁଥିଲେ, ସବୁ ବିଭିନ୍ନ କଳାକାର ନେଇ କାମ କରୁଥିଲେ, କେମିତି ମଜା ଲାଗୁଥିଲା ସେଠି?
ଆଜ୍ଞା, ମଜା ଲାଗେ। ମାନେ ଯେତେବେଳେ ସେତେବେଳେ କାମଟା ଆଉ ଖାଲି କାମ ହେଇକି ରହେନି, ମାନେ ଯେଉଁ ପ୍ରଫେସନ୍ ଭଳିଆ ଫିଲ୍ ହୁଏନି, ମାନେ ଘର ଘର ଭଳିଆ ମାହୋଲ ଲାଗେ। ଯେତେବେଳେ ଅଧିକରୁ ଅଧିକ କ୍ରିଏଟିଭ୍ ଲୋକମାନେ ଇନଭଲ୍ଭ ହେଇଯାଆନ୍ତି ଗୋଟେ କାମରେ, ସେତେବେଳେ କାମ କେମିତି ସୁରୁଖୁରୁରେ ବାହାରିଯାଏ ଜଣା ପଡ଼େନି।
ଆଚ୍ଛା, ବିଶେଷ କରି ଏ ଯେଉଁ ସୁଟିଂଟା ଖରାଦିନ ହେଇଥିଲା ନା ବର୍ଷା ଦିନ ହେଇଥିଲା ନା ଶୀତ ଦିନ ହେଇଥିଲା?
ଆଜ୍ଞା,
ଆପଣଙ୍କର କେଉଁ ଟାଇମ୍ରେ ବେଶୀ ସୁଟିଂ ହେଇଥିଲା?
ଅଳ୍ପ ଖରା ଥିଲା ସେତେବେଳେ।
ଆଚ୍ଛା, ତାମାନେ ବେଶୀ ବାଧି ନାହିଁ।
ନା, ୱେଦର ଗୋଟେ ଫ୍ୟାକ୍ଟର, ବଟ୍ ମୁଖ୍ୟ ଚ୍ୟାଲେଞ୍ଜ ଥାଏ କ୍ୟାରେକ୍ଟର ପରଫର୍ମ କରିବାରେ। ସୁଟିଂରେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଥାଏ, ତ ଆମେ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଫେସ୍ କରୁଛୁ, ବଟ୍ ଗରମ ଏତେ ଏତେ ଫେସ୍।
ଆମେ ବିଭିନ୍ନ ଡାଇରେକ୍ଟରଙ୍କ ସହିତ ଆମେ କାମ କରୁ। ମୁଁ ବି ଜଣେ କଳାକାର ସହିତ ହଁ, କୁହନ୍ତୁ।
ଏଇଠି ଆଉ ଗୋଟେ ପଏଣ୍ଟ ଆଡ଼୍ କରିବାକୁ ଚାହିଁବି। ଯେତେବେଳେ କାମରେ ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଯେତେବେଳେ ନିୟୋଜିତ ହେଇଥାଏ, ସେତେବେଳେ ଗରମ ଥଣ୍ଡା ଜଣା ପଡ଼େନି।
ନିଶ୍ଚିତ, କାରଣ କଳାକାରର ଜୀବନ ଗୋଟେ ଅଲଗା ପ୍ରକାର ଜୀବନ। ପାଖରେ ଟଙ୍କାଟେ ନଥାଉ ବରଂ ମନର ହସ ଥାଏ, ସେଥିପାଇଁ ତାକୁ କୁହନ୍ତି କଳାକାର।
ଆଜ୍ଞା। ଟ୍ରୁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଆପଣଙ୍କର ଆଗକୁ କ'ଣ ଭାବିଛନ୍ତି? ଆପଣ ଏ କଳା କ୍ଷେତ୍ରରେ ଓଡ଼ିଶାକୁ କ'ଣ ଦାନ ଦେବେ?
ଆମର ମାନେ କୁହାଯାଏ ଅଭିନୟରେ ଏଇ ଯେଉଁ ବଡି, ମାଇଣ୍ଡ ଆଉ ସୋଲ୍, ଏଇ ଆମର ଟୁଲ୍। ମୁଁ ସେ ସବୁଯାକ ଟୁଲ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଦେବାକୁ ଚାହୁଁଛି। ମୁଁ ଯାହା ବି କିଛି କରିପାରିବି, ମୋର ବେଷ୍ଟ ହେଇପାରିବ, ମୁଁ ସବୁ କିଛି କରିବି, because ୟାର ଛଡ଼ା ମୋର ଅନ୍ୟ କିଛି ଆଉ ଉଦ୍ଦେଶ୍ୟ ନାହିଁ ଜୀବନରେ।
ଆପଣଙ୍କୁ ଗୋଟେ ମୁଁ 61 ବର୍ଷ ବୟସ୍କ କଳାକାର ଗୋଟେ ଅନୁରୋଧ କରିବି, ଆପଣ କେବେ ଓଡ଼ିଶା ଇଣ୍ଡଷ୍ଟ୍ରିକି ଛାଡ଼ିବେନି।
ଆଜ୍ଞା,
ଆପଣ ଯେଉଁଠି ଯାଆନ୍ତୁ, ବମ୍ବେ ଯାଆନ୍ତୁ, ଦିଲ୍ଲୀ ଯାଆନ୍ତୁ, କିନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରି ପ୍ରତି ଟିକେ ଆପଣଙ୍କର ଅବଦାନ ଥିବ, କାହିଁକିନା ମୁଁ ଯାହା ଦେଖିଲି ଫ୍ୟୁଚର ଆପଣଙ୍କର ନିଶ୍ଚୟ ବ୍ରାଇଟ୍।
ଓଡ଼ିଆ ଆଜ୍ଞା, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଛାଡ଼ିବାର ଅର୍ଥ ହେଉଛି ବାପା ମାଆଙ୍କୁ ଛାଡ଼ିଦେବା।
Very good.
ତ ମୁଁ କେବେ ବାପା ମାଆଙ୍କୁ ଛାଡ଼ି ପାରିବିନି।
ଆଚ୍ଛା, ବହୁତ କଳାକାର ମଧ୍ୟ କିଛି ଦିନ ଗଲା ପରେ, ବୟସ ହେଲା ପରେ ସେ ନିଜେ ପ୍ରଡ୍ୟୁସର ହୁଅନ୍ତି। ଆପଣଙ୍କର ସେମିତି କିଛି ମନର ଅଭିଳାଷ ଅଛି କି?
ଆଜ୍ଞା, ସମୟ ସବୁଠାରୁ ବଳବାନ। ସମୟ ଆଗକୁ ଯାଇକି ମୁଁ କିଛି କେବେ କହିବାକୁ ପସନ୍ଦ କରେନି। ଏପର୍ଯ୍ୟନ୍ତ ମୋର କେବଳ ଅଭିନୟରେ ଇଚ୍ଛା ଅଛି, ଅଭିନୟରେ।
ତ ଫ୍ୟୁଚର କ'ଣ ହେବ ମୁଁ ଜାଣିନାହିଁ, ଦେଖିନାହିଁ।
ଏ ଲାଇନ୍କୁ ଆସିବା ପାଇଁ କିଏ ବାପା ମା ଚାହିଁଲେ ନା ଆପଣଙ୍କର ଗୁରୁ ଚାହିଁଲେ ନା ଆପଣଙ୍କର ନିଜ ମତ ଥିଲା କି ନା ମୁଁ ଗୋଟେ ସିରିଏଲ୍ ଲାଇନ୍ ଭିତରୁ ବା ଫିଲ୍ମ ଲାଇନ୍ ଭିତରୁ ଯିବି?
ପ୍ରତ୍ୟେକ ମଣିଷର ପାରିପାର୍ଶ୍ୱିକ ପରିସ୍ଥିତି, ତାର ଏଜୁକେସନ୍, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାର ବାପା ମାଆଙ୍କର ଇଣ୍ଟେନସନ୍, ତାର ଏକ୍ସପୋଜର୍ସ, ତାର ସବୁକିଛି ମିଶିକି ମିଳିତ ଭାବରେ ଗୋଟେ ମଣିଷକୁ ଗଢ଼ିଥାଏ। ତ ମୁଁ କହିବି କି ମୋର ଆଜି ଅଭିନେତା ହେବା ପଛରେ ସବୁ ଜିନିଷର ହାତ ଅଛି।
ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ ଉନ୍ନତରୁ ଉନ୍ନତର ହେଉ, ଆପଣ ବି ଶତାୟୁ ହୁଅନ୍ତୁ ଏବଂ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକି ବହୁତ ଭଲ କାମ ତାପରେ ତାପରେ ଦେଇ ଚାଲନ୍ତୁ।
Thank you so much. ବହୁତ ଦିନ ପରେ ଗୋଟେ ଇଣ୍ଟରଭ୍ୟୁ ବହୁତ ମନକୁ ଛୁଇଁଲା, ସେଇଟା ହେଉଛି ଆପଣଙ୍କର interview. Thank you so much.